ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟିଏ ରହିଛି। ପିଲାମାନେ, ଏହା କଲେଜ ପିଲା ଏବଂ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଏହା ଉପଯୁକ୍ତ। ତ ପିଲାମାନେ, ଯଦି ତୁମେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ଏବଂ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନ କରି ପିଲାମାନେ, ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆରମ୍ଭ କରିବ। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପଦକମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତ ପିଲାମାନେ, ଏଇ ହେଡିଂଟା କହିପାରିବ, ନହେଲେ ଏଇଟା ବି ଯଦି କଲେଜ ପିଲା ତୁମେ ଦଉଛ, ଏମିତି କହିବ: ମାନ୍ୟବର ସଭାଧ୍ୟକ୍ଷ ମହୋଦୟ, ଗରିମାମୟ ମୁଖ୍ୟ ଅତିଥି, ବିଦ୍ୱାନ ଶିକ୍ଷକ ମଣ୍ଡଳୀ ଏବଂ ଦେଶପ୍ରେମରେ ଉଦ୍ଦୀପିତ ମୋର ସହୋଦର ଓ ସହୋଦରୀ ମାନେ। ଏଇଟା ଯଦି ତମର କଲେଜ ପିଲାମାନେ କହୁଛ, ଏଇଟା କହିବ। ଯଦି ସ୍କୁଲ ପିଲା କହୁଛ, ଏଇ ହେଡିଂଟା କହିବ, ଭଲ ହବ। ଆରମ୍ଭ କରିବ। ଆଜିର ଏହି ପୁଣ୍ୟମୟ, ଐତିହାସିକ ଓ ଗୌରବମୟ ଅବସରରେ, ଯେଉଁ ଦିନଟି ଭାରତୀୟ ଗଣତନ୍ତ୍ରର ସମ୍ବିଧାନ ଆତ୍ମା ସ୍ୱରୂପକୁ ବିଶ୍ୱ ଦରବାରରେ ଘୋଷଣା କରିଥିଲା, ସେହି ମହାନ ଦିନରେ ଆପଣମାନଙ୍କ ସମ୍ମୁଖରେ କିଛି ମହନଶୀଳ ଚିନ୍ତାଧାରା ଉପସ୍ଥାପନ କରିବା ପାଇଁ ମୁଁ ଅତ୍ୟନ୍ତ ଗର୍ବ, ଗୌରବ ଓ କୃତଜ୍ଞତା ବୋଧ କରୁଛି। ପିଲାମାନେ, ମୁଁ ହେଡିଂ ଦେଇକି ଲେଖିଛି, ତୁମେ ହେଡିଂ ଟା ମନେ ରଖିବା ପାଇଁ ତୁମକୁ ସୁବିଧା ହବ। 26 ଜାନୁଆରୀ କେବଳ ପଞ୍ଜିକାର ଏକ ତାରିଖ ନୁହେଁ, ଏହା ହେଉଛି ଏକ ଐତିହାସିକ ସଂକଳ୍ପର ପରିଚିତ, ଏକ ଦାର୍ଶନିକ ଦୃଷ୍ଟିକୋଣର ପ୍ରତିଫଳନ ଏବଂ ଏକ ଜନଗଣର ସ୍ୱାଧୀନ ଆତ୍ମସମ୍ମାନର ଘୋଷଣାପତ୍ର। 1950 ମସିହାର ଏହି ଦିନ ଭାରତ ଏକ ଉପନିବେଶିକ ଦାସତ୍ୱରୁ ମୁକ୍ତି ପାଇ କେବଳ ସ୍ୱାଧୀନ ଦେଶ ହୋଇନଥିଲା, ବରଂ ଏକ ସମ୍ବିଧାନ ସମ୍ମତ, ଲୋକତାନ୍ତ୍ରିକ ଓ ସାର୍ବଭୌମ ଗଣରାଜ୍ୟ ଭାବେ ନିଜକୁ ପ୍ରତିଷ୍ଠା କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ଲାଭ କଲା ସତ, କିନ୍ତୁ ସେହି ଦିନ ତାକୁ ସଠିକ ଅର୍ଥରେ ସାର୍ଥକତା ଦେବା ପାଇଁ ଦେଶକୁ ଏକ ଦୃଢ, ସୁସଂଗଠିତ ଓ ସାମ୍ବିଧାନ ଭିତ୍ତିକ ଭିତ୍ତି ଆବଶ୍ୟକ ଥିଲା। ସେହି ଆବଶ୍ୟକତାରୁ ଜନ୍ମ ନେଲା ଭାରତୀୟ ସମ୍ବିଧାନ। ଏହା ରଚନା କୌଣସି ସହଜ କାର୍ଯ୍ୟ ନୁହେଁ। ଏହା ପଛରେ ଥିଲା ଅସୀମ ପରିଶ୍ରମ, ତୀବ୍ର ବୌଦ୍ଧିକ ଚର୍ଚ୍ଚା ଓ ଦୂରଦର୍ଶୀ ଚିନ୍ତାଧାରା। ଡକ୍ଟର ଭୀମରାଓ ଆମ୍ବେଦକର କେବଳ ଭାରତୀୟ ସମ୍ବିଧାନର ଶିଳ୍ପୀ ନୁହେଁ, ସେ ଥିଲେ ଶୋଷିତ, ବଞ୍ଚିତ, ପଦଦଳିତ ସମାଜର ନିର୍ଭୀକ ପ୍ରତିନିଧି। ତାଙ୍କ ଦୃଷ୍ଟିରେ ସମ୍ବିଧାନ ମାନେ କେବଳ ଆଇନର ପୁସ୍ତକ ନୁହେଁ, ଏହା ହେଉଛି ସାମାଜିକ ସମତା, ମାନବିକ ମର୍ଯ୍ୟାଦା ଓ ନ୍ୟାୟସମ୍ମତ ଜୀବନର ଏକ ମହାନ ସ୍ୱପ୍ନ। ଭାରତୀୟ ସମ୍ବିଧାନ ଆମକୁ ଦେଇଛି ସମତାର ଅଧିକାର, ମତାମତ ପ୍ରକାଶର ସ୍ୱାଧୀନତା, ଧର୍ମୀୟ ସହିଷ୍ଣୁତା ଏବଂ ମାନବ ମର୍ଯ୍ୟାଦାର ସୁରକ୍ଷା। କିନ୍ତୁ ଏହା ସହିତ ଏହି ସମ୍ବିଧାନ ଆମ ଉପରେ କିଛି ପବିତ୍ର ଦାୟିତ୍ୱ ମଧ୍ୟ ଆରୋପ କରେ, ଯାହାକୁ ଆମେ ମୌଳିକ କର୍ତ୍ତବ୍ୟ ବୋଲି କହୁ। ଯେଉଁଠି କର୍ତ୍ତବ୍ୟ ନାହିଁ, ସେଠି ଅଧିକାର ମଧ୍ୟ ଜାହିର ନାହିଁ। ଯେହେତୁ ଆମକୁ ଅଧିକାର ମିଳିଛି, ସେଥିପାଇଁ ଆମକୁ କିଛି କର୍ତ୍ତବ୍ୟ ମଧ୍ୟ ସମ୍ବିଧାନ ଆମ ଉପରେ ନ୍ୟସ୍ତ କରିଛି। ଦେଖିବା ଅଧିକାର। ଆଜିର ସମାଜରେ ଆମେ ପ୍ରାୟତଃ ଅଧିକାର ପାଇଁ ସ୍ୱର ଉଠାଉ।
କିନ୍ତୁ କର୍ତ୍ତବ୍ୟ ପାଳନରେ ନୀରବ ରହିଯାଉ। ସେଥିପାଇଁ ଯେଉଁ ଦେଶର ନାଗରିକ କେବଳ ନେବାକୁ ଚାହାନ୍ତି, ଦେବାକୁ ନୁହେଁ, ସେଠାରେ ଗଣତନ୍ତ୍ର ଦୀର୍ଘକାଳ ଟେକି ରହିପାରେ ନାହିଁ। ଭାରତ ଗଣତନ୍ତ୍ର କୌଣସି ରାଜନୈତିକ ଦାନ ନୁହେଁ। ଏହା ହେଉଛି ଲକ୍ଷାଧିକ ବୀର ସନ୍ତାନଙ୍କ ରକ୍ତ, ଅଶ୍ରୁ ଓ ବଳିଦାନର ପରିଣାମ। ମହାତ୍ମା ଗାନ୍ଧୀଙ୍କ ଅହିଂସା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ, ଭଗତ ସିଂ ଅମର ଅମର ବଳିଦାନ, ଏସବୁ ଆମ ଜାତୀୟ ଚେତନାର ଅମୂଲ୍ୟ ଧନ। ଆଜି ଗଣତନ୍ତ୍ର ନିଜେ ନିଜ ସମ୍ମୁଖରେ ଅନେକ ପ୍ରଶ୍ନ ରଖିଛି। ଦୁର୍ନୀତି, ସାମ୍ପ୍ରଦାୟିକତା, ନୀତି ନିରୀହତା ଏବଂ ସାମାଜିକ ବିଷମତା, ଏହି ସମସ୍ୟା ମାନେ ଯଦି ଅନିୟନ୍ତ୍ରିତ ରହିଯାଏ, ତେବେ ଗଣତନ୍ତ୍ର ଖାଲି ନାମମାତ୍ରକ ହୋଇପଡ଼ିବ। ଭାରତ ଏକ ଯୁବ ଦେଶ। ଆମର ଶକ୍ତି, ସମ୍ଭାବନା ଓ ସଫଳତା ସବୁକିଛି ଯୁବପିଢ଼ି ଉପରେ ନିର୍ଭରଶୀଳ। ଯଦି ଯୁବକ ଶିକ୍ଷିତ କିନ୍ତୁ ନୀତିହୀନ, ତେବେ ଶିକ୍ଷା ଅର୍ଥହୀନ। ଏକ ଆଦର୍ଶ ନାଗରିକର କିଛି ନାଗରିକତା ଅଛି। ସମ୍ବିଧାନକୁ ସେ ସମ୍ମାନ କରେ, ଆଇନକୁ ମାନେ, ଅନ୍ୟର ଅଧିକାରକୁ ସମ୍ମାନ ଦିଏ ଏବଂ ଦେଶର ଏକତା ରକ୍ଷା କରେ। ତେଣୁ ଆସନ୍ତୁ, ଏହି ଗଣତନ୍ତ୍ର ଦିବସରେ ଆମେ ସଂକଳ୍ପ କରିବା, ଗଣତନ୍ତ୍ରକୁ କେବଳ ଉତ୍ସବ ନୁହେଁ, ଜୀବନରେ ଅନେକ ଅନୁଷ୍ଠାନ କରିବା। ସମ୍ବିଧାନକୁ କେବଳ ପୁସ୍ତକରେ ନୁହେଁ, ଆଚରଣ ଧାରଣ କରିବା। ପିଲାମାନେ, ଏହି ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଦରକାର, ଗଣତନ୍ତ୍ର କେବଳ ଉତ୍ସବ ଭଳି ହେଲେ ଉତ୍ସବରେ ନୁହେଁ, ବରଂ ଜୀବନରେ ଅନୁଷ୍ଠାନ କରିବା। ସମ୍ବିଧାନ କେବଳ ପୁସ୍ତକରେ ନୁହେଁ, ଆଚରଣରେ ଧାରଣ କରିବା। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ତମର ଏ ଚ୍ୟାନେଲ ମାଧ୍ୟମରେ ସ୍କୁଲ, କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ଧନ୍ୟବାଦ।